କବାଟ ଟିକେ ଖୋଲ। ଏତେ ଡେରି ହଉଛି। ଦିଦି, କବାଟା ଲକ୍ କରିଦେଇ ଆସ, ପବନ ପଶିଯିବ। A for apple apple, B for banana, C for couple couple, D for ଦବ ନା?
ତମେ ନବ ନା?
ହଁ।
ଏତେ ରାତିରେ ତମେ କଣ ଆସିଛ?
କଣ ତମେ ପୋଲିସ ବାଲାଙ୍କ ସହିତ ତମେ ତମେ କହି କଥାବାର୍ତ୍ତା କରିବ?
ନାଇଁ ନାଇଁ ନାଇଁ, ଭୁଲ ହେଇଗଲା, ଆପଣ।
ନା, ତମେ ତମେ ସେଇ ତମେରେ କାମ ଚଳାଇଦେବା। ତା ଛଡ଼ା ତମେ ଜଣେ ଦିଦି ନା, ତା ଛଡ଼ା ତମ ତୁଣ୍ଡରେ ତମ ଡାକଟା ଏ ପାଗଟାକୁ ପୁରା ଆହୁରି ମିଠା କରିଦେବ। କେବଳ କୁହ ତମେ, ସେ ମୋ ପାଖରେ ଟିକେ ହଲେଇ ଦବ, କେବଳ ତମେ।
ହେଲେ ଝଡ଼ ତୋଫାନ ରାତିରେ ତମେ ମୋ ବାସା କଣ ପାଇଁ ଆସିଛ?
ଶିଖିବା ପାଇଁ ଆସି।
କଣ ଶିଖିବ?
ଏଇ ତମେ ଯୋଉ ଗାଁ ଗଣ୍ଡା ଗଳି କନ୍ଦି ବୁଲିକି ଯୋଉ ସବୁ ପାଠ ପଢ଼ଉଛ ଲୋକମାନଙ୍କୁ, କୋଉ କୋଉ ଗାଁ ବୁଲୁଛ, ମୁଁ ସବୁ ଗାଁ ଜାଣିଛି, ସବୁ କହିଦେବି ସବୁ ଗାଁ। ଜନକ ବାଲିକୁଦା, ନିଆଳି ବରପଦା, ତାଳୁଆ, ସାଉଡ଼ିଆ, ରଇପୁର, ବୁଲୁକା, ମାଣକୁକା, ଅଣକା, ବାଲିଆ, ହରିପୁର, ନାଥପୁର, ନଅଣ, ନୁରୁପୁର, ମେଣ୍ଢ, କାକୁଡ଼ିଗୋଦ, ଏଇ ଯେଉଁ ଗାଁରେ ସବୁ ବୁଲି ଯେଉଁ ଲୋକମାନଙ୍କୁ ପାଠ ପଢ଼ଉଛ, ସେ ସବୁ ଶୁଣିଲା ପରେ ମୋ ମୁଣ୍ଡରେ କିଛି ପଶୁନି। ତା ଛଡ଼ା ମୁଁ ବାହା ହେଇନି, I am bachelor. ତେଣୁକରି ସେ ବିଷୟରେ ମୋର ନିହାତି ଜାଣିବା ଶୁଣିବା ଦରକାର ନା ନାହିଁ, ତମେ କୁହ।
ହଁ, ଦରକାର, ହେଲେ ଏବେ ହବନି, ରାତି ହେଲାଣି, କାଲି ଦିନରେ ଆସିବ, ମୁଁ ବୁଝେଇଦେବି।
ନା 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 ନା, ଦିନରେ ମୋତେ ଟାଇମ୍ ନାହିଁ ସାର୍। ଆମର କଟା ସାର୍ ପହଞ୍ଚି ଯାଇଛନ୍ତି, 5 ମିନିଟ୍ କୁଆଡ଼େ ଛାଡ଼ୁନାହାନ୍ତି, ଯୁଆଡ଼େ ଯାଉଛୁ ଖାଲି ଗୋବିନ୍ଦ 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 ହେଉଛନ୍ତି। ମୋତେ ଜମା ଦିନରେ ଟାଇମ୍ ନାହିଁ, ତମେ ରାତିରେ ମୋତେ ପାଠ ପଢ଼ାଅ। ଯଦି କହିବ ମୁଁ ତମକୁ ଟ୍ୟୁସନ୍ ଫିସ୍ ଦେଇଦେବି।
ଆରେ ନାଇଁ ନାଇଁ, ମୁଁ ଟ୍ୟୁସନ କରେନି, ତମେ ଏଠୁ ଯାଅ।
ନାଇଁ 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 ନାଇଁ, ଏଇଠି ନାଇଁ ନାଇଁ, ମୁଁ କରେନି, ତମେ ଯାହା ହେଇପାରିବନି, ଏସବୁ କଥା କହିବି ନଖରାମି ଦେଖିଲେ କଥାଟା କିଛି ଭଲ ହବନି। ଆମେ ପୋଲିସ ବାଲା, ଏମିତି କେସ୍ ମୁଁ ଠୁଙ୍କିବି ଯେ ମୁଁ ଆଉ ତମ କତିକି ପାଠ ପଢ଼ିବା ପାଇଁ ଆସିବିନି। ତମେ ଚାଲିଯିବ ଥାନା ବାରଣ୍ଡାରେ ସପତକିଆ ପକେଇକି ଶୋଇ ରହିବ ମୋରି ଅପେକ୍ଷାରେ।
ହଉ ହଉ, ହେଲା, କଥା ଏତେ ବାଟକୁ ନିଅନି, କଣ ଶିଖିବ ଏବେ କୁହ।
ଆଚ୍ଛା, ତମେ ଯୋଉ ବଡ଼ ପାଟିରେ ସ୍ଲୋଗାନ ଦେଇକି ବୁଝଉଛ, ଆମେ ଦୁଇ ଆମର ଏକ, ଆ ମାନେ କ'ଣ? ତଥା ଛୋଟବେଳେ ସେ ରେଡ଼ିଓରେ ଗୀତ ଦିଏ ମୁଁ ଶୁଣିଛି, ଏବେ ବି ସେ ଗୀତ ଟିକେ ଧାଡ଼ିଏ ମୋର ମନେ ଅଛି ସେ ଗୀତ।
କୋଉ ଗୀତ?
ଏକ ଆଉ ଏକ ମିଶି ହୁଏ ଦୁଇ, ଏ ଗଣିତ ପାଠରେ ରେ ରେ, ଏକ ଆଉ ଏକ ମିଶି ହୁଏ ଏକ, ପ୍ରେମ ପାଠ ରେ ରେ ରେ। ହେଲେ ତମେ ତ ନୂଆ ଧରଣର ପାଠ ପଢ଼ଉଛ, ଆମେ ଦୁଇ ଆମର ଇଏ, ଆ ମାନେ କ'ଣ?
ଦେଖ, ତମେ ହେଲେ ଏକ, ଆଉ ବାହାରିଲା ପରେ ତମେ ସ୍ୱାମୀ ସ୍ତ୍ରୀ ମିଶି ଦୁଇ ହବ କି ନାହିଁ?
ବାସ୍ ବାସ୍, ବର୍ତ୍ତମାନ ମୁଁ ଅଛି ଏକ, ବାହା ହେଇସାରିଲା ପରେ ମୋ ସ୍ତ୍ରୀ ଆସିବ, ଆମେ ମିଶିକି ହେଲୁ ଦୁଇ।
ଏକ। ଦୁଇ।
ଆମେ ତ ଦୁଇ, ଆମର ଏକ, ଆ ମାନେ କ'ଣ?
ସନ୍ତାନ।
ହବ କେମିତି?
ତମେ ସ୍ୱାମୀ ସ୍ତ୍ରୀ ମିଶି ପୁଣି ଏକ ହେଇଗଲେ।
ବେତାଳିଆ ଲୋକ କି ତମେ?
କଣ ବେତାଳିଆ ଲୋକ?
ତମେ ତ କହୁଛ ସ୍ୱାମୀ ସ୍ତ୍ରୀ ଦୁଇ।
ହଁ।
ସ୍ୱାମୀ ସ୍ତ୍ରୀ ତ ଦୁଇ, ପୁଣି ଆମର ଇଏ, ଆ ମାନେ କ'ଣ?
ଓହୋ, ସେମାନେ ପୁଣି ଦେହର ସମ୍ପର୍କ କରିବେ କି ନାହିଁ?
ଓ ହେରା ସେଇଟା।
ହଁ, ସେଇଟା।
ହଁ, ସେଇଟାରେ ତ 5 6ଟା ଛୁଆ ହେଇଯିବ।
ହଉଛି।
ଲୋକମାନଙ୍କର ଏମିତି ହଉଛି ନା ନାହିଁ?
ହଁ, ହଉଛି।
ହେଲେ ମତେ ପରିଷ୍କାର କରି ବୁଝାଅ, ମୁଁ ବୁଝିପାରୁନି। ଆମେ ତ ଦୁଇ, ଆମର ଇଏ, ମାନେ ତମ ପାଇଁ ମାମୁଲି ହେଲେ ମୋ ମୁଣ୍ଡରେ କିଛି ଏପର୍ଯ୍ୟନ୍ତ ପଶୁନି।
ଏଇଟା ଅତି ମାମୁଲି କଥା। ପଶୁନି?
ନା।
ସେଥିପାଇଁ ପ୍ରୋଟେକ୍ସନ ନେବ।
ସିଏ କ'ଣ?
ମେଡିସିନ ଦୋକାନରେ ମିଳୁଛି, ଆଣି ବ୍ୟବହାର କରିବ।
ସେ ଜିନିଷଟା କୋଉ ଭଳିଆ?
ଓହୋ, ମୁଁ ତମକୁ ବୁଝେଇ ପାରିବିନି, ତମେ ଏଠୁ ଶୀଘ୍ର ଯାଅ।
ଆଉ ଯଦି ନ ବୁଝେଇ ପାରିବ ତାହେଲେ ପ୍ରାକ୍ଟିକାଲ କରି ବୁଝେଇ ଦଉନା, ମୁଁ ଏଠୁ ପଳେଇବି।
ଆଗ ବାହା ହେଇ ପଡୁନା, ଆପେ ଆପେ ବୁଝିଯିବ, ନହେଲେ ତମ ସ୍ତ୍ରୀ ତମକୁ ବୁଝେଇ ଦେବେ।
ଯଦି ବାହା ହେଲା ପରେ ସମସ୍ତେ ଆପେ ଆପେ ବୁଝି ଯାଉଥାନ୍ତି, ଯଦି ବାହା ହେଇସାରିଲା ପରେ ସମସ୍ତଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ବୁଝେଇ ଦେଇ ପାରୁଥାନ୍ତି, ତାହେଲେ ସରକାର ତମକୁ ନିଯୁକ୍ତି ଦେଇ ତମ ପଛରେ ଏତେ ଅର୍ଥ ବର୍ବାଦ କରୁଛନ୍ତି କ'ଣ ପାଇଁ?
ଆରେ କି ମୁସ୍କିଲ ଲୋକ ତମେ! ଚାକିରି କରିଛି ବୋଲି କଣ ପ୍ରାକ୍ଟିକାଲ କରି ବୁଝେଇ ଦେବ କଣ ବାଧ୍ୟ?
ବାଧ୍ୟ ବାଧ୍ୟ। ସେ ପ୍ରୋଟେକ୍ସନ ଜିନିଷଟା କ'ଣ ମୋତେ ଆଣିକି ତାକୁ ଦେଖା, ମୁଁ ତାକୁ ଆଗେ ଭଲ ଭାବରେ ଦେଖେଇ ତାପରେ ସେଇଟା କେମିତି ବ୍ୟବହାର କରାଯିବ ତମେ ମୋତେ ଶିଖେଇବ। ନହେଲେ ସରକାରଙ୍କ ଯୋଜନା ସରକାର ବାଟରେ ଥବ, ତମେ ଗାଁ ଗଣ୍ଡା ଗଳି କନ୍ଦି ସବୁଆଡ଼େ ବୁଝେଇ ଚାଲିଥିବ ଲୋକମାନଙ୍କୁ, ଆମେ ଦୁଇ ଆମର 50 କି 60।
ହଁ।
ଅନଲିମିଟେଡ।
ଏତେ କାଢୁଆ ପୁରୁଷ!
999।
50 60 ଛୁଆ କରିପକେଇବ, ଖାଇବାକୁ ଦେଇପାରିବ, ପିନ୍ଧିବାକୁ ହଳେ ଦେଇପାରିବ? ଅନିଲ, ଗାଁ ଗାଁ ବୁଲିକି ଭିକ ମାଗିଏ ଭିକ, କହିଲେ କଣ ଅନଲିମିଟେଡ। ଶୀଘ୍ର ଏଠୁ ଯାଅ।
ଆତି କଣ ତ 5 6ଟା କରିପାରିବି, ହେଲେ ମୋତେ ପରିଷ୍କାର କରିକି ବୁଝାଅ, ଆମେ ତ ଦୁଇ ଆମର ଇଏ,
ମୁଁ ଆଉ ତମକୁ ବୁଝି ପାରିବିନି, ତମେ ଯାଅ।
ଆଉ ଯିବି। ଶଳା ଗରମରେ ଦେହ ମୋର ଟକମକ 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 ହେଇକି ଫୁଟିଲାଣି। ବରଫ ଭଳିଆ ଥଣ୍ଡା ନହେଲେ ମୁଁ ଏଠୁ ଚାଲିଯିବି। ଯଦି ରାସ୍ତାରେ କିଛି ଦୁର୍ଘଟଣା ଘଟିଲା, ସେଥିପାଇଁ ଦାୟୀ କିଏ? ତମେ ହବ।
ହଁ, ହେବି, ଯାଅ।
ଆଉ ଯିବି ଯିବି, ଆଉ ଭିତରକୁ ଏ ତମେ ତ ପ୍ରୋଟେକ୍ସନ ପାଖରେ ରଖିଥିବ, ଆଉ ଅସୁବିଧା କ'ଣ? ହେଇଠି ଦିଦି, ଭଲରେ ଭଲରେ ଭିତରକୁ ଯିବ ନା ମୁଁ ତମକୁ ଟାଣି ଟାଣିକି ନେଇକି ଯିବି?
ଆପୁଡ଼ି ଉପୁଡ଼ି ପକେଇଲା ନା କଣ? ଓହୋ, ଏ ଛାଲଛୁଲି ପକେଇଛି ନା କଣ? ଏ ଦିଦି, ହଉ ଇଏ ତମେ ତ ଏକାଟିଆ ରହୁଛ, ଭଡ଼ାରେ ରହୁଛ, ଗୋଟା ବିଲେଇ କଣ ପଶିଛ କି? ଆଉ ଓହୋ, ରାମ ରାମ ରାମ, ମୁଁ ତମ ଖଟ ଉପରେ ଟିକେ ଘୁମେଇ ପଡିଛି। କୋଉଠି ଥିଲା ଗୋଟେ ନେଳିଆ ବିଲେଇ ଦିଦି, ମୋ ଛାତିରେ କଣ ସେ ଦେଖିଲା କି ଖାପିକିନି ତ ଡେଇଲା।
ଏ କିଏ ତମେ? କହିଲା ରହିଯା ରଘୁଆ, ଖାଇକି ଯିବୁ।
ଆଜ୍ଞା, ଆଉ ଖାଇବି କଣ? ଆପଣଙ୍କୁ ଦେଖିଲା ପରେ ପେଟ ପୁରିଗଲା ଆଜ୍ଞା, ନମସ୍କାର। ଖାଇକି
କିଏ ତମେ? କିଏ ତମେ? ତମେ କଣ ଝଡ଼ ପବନ ରାତିରେ ଦିଦିଙ୍କ ଖଟ ଉପରେ ଆସି କାହିଁ ଶୋଇଥିଲ? କିଏ ତମେ? ଚାଲ ଥାନାକୁ ଚାଲ।
ଇଏ କଣ ଆଜ୍ଞା? କଣ କିଏ କାହା ଘରକୁ ଆଇଲେ ଚାଲ ଛଳ ଥାନାକୁ? ସିଏ କଣ? ଏ ନା, ମୁଁ ସେଇ କଥା କହୁଛି। କଥା କଣ କି, ଦିଦି ଏକୁଟିଆ ରହୁଛନ୍ତି ତ, ମଝିରେ ମଝିରେ ଅଛି ମୁଁ ଦିଦିଙ୍କର ଭଲ ମନ୍ଦ ଖବର ଟିକେ ଖାଇବାକୁ ବୁଝିକି ଯାଏ। ଆଉ ଆଜି ଆସିଲା ବେଳେ ଝଡ଼ ବର୍ଷା ଆରମ୍ଭ ହେଇଗଲା, କୌଣସି ପ୍ରକାରେ ଯାଇ ହେଲାନି। ଦିନ ଖଟ ଉପରେ ତ ମୁଁ ଖାଲି ଘୁମେଇ ପଡ଼ିଛି। ଆଉ ଏଇଟା କଥାଟା କଣ?
ମଉସା ପୁରା ଠିକ କଥା କହୁଛନ୍ତି।
ଏ ରୁହ, ଏ ରୁହ। ମୁଁ ତମକୁ କିଛି କଥା ପଚାରିଛି?
ନା, ନା।
ଆଉ ତମେ କାହିଁ ଉପରେ ପଡି ମାମୁଁ ତିଆରି କରୁଛ?
ନାଇଁ।
ସେଠି ରୁହ।
ନାଇଁ ନାଇଁ, ଖାଇବାକୁ କଥାଟାକୁ ଆଉ ଅଡୁଆ ବୁଝନ୍ତୁନି। ଦିଦି ଯାହା କହିଲା ଏଇଟା ନିରାଟ ସତ୍ୟ।
ତା ବୋଲି ଦିଦିଙ୍କ ଘରକୁ ନିଜ ଘର ମନେ କରି ତାଙ୍କୁ ତାଙ୍କ ଖଟ ଉପରେ ଆସି ଶୋଇବ?
ଇଏ ଖାକି ଆଉ ଏ ଦିଦି ଘର ଖାଲି ନିଜର ନା କଣ?
ଆଁ? ଆଉ
ଆ ଦିଦି ବା ନିଜର।
କଣ ନିଜ ସ୍ତ୍ରୀ ଠାରୁ?
ଏମିତି ଗୋଟେ ଅସଙ୍ଗତ କଥାବାର୍ତ୍ତା କେମିତି କରୁଛ କହିଲ?
ଏ, ଅସଙ୍ଗତ କାର୍ଯ୍ୟ କରିବା ଲାଗି ତମେ ଆସିକି ଦିଦିଙ୍କ ଖଟ ଉପରେ ଶୋଇବ?
ହଁ।
ଆମେ ପୋଲିସ ବାଲା।
ହଁ।
ଚାଲ ଥାନାକୁ ଚାଲ।
ଇଏ କଣ?
ୟା ବୋଲି ତମେ ମୋ ଚରିତ୍ରକୁ ଆକ୍ଷେପ କରି କହିବ?
କିଏ ତମେ ଯେ ଚରିତ୍ରବତୀ, ନାଲିଆବତୀ କି ନେଳିଆବତୀ କି କଳାବତୀ କି ନାଲିବତୀ, ତମ କାର୍ଯ୍ୟକଳାପ ତ କହୁନି।
କଣ ମୁଁ ଖରାପ କାର୍ଯ୍ୟ କଲି?
କରୁନା ତ, ବୁଢାଟାକୁ ଖଟ ଉପରେ ଶୁଆ ଦେଇ ମତେ ଯା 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 କହିକି ତଡୁଛ କାହିଁକି?
ଓ ଓ, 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 ଖାକି ଆଉ ତା ବୋଲି ଦିଦିଙ୍କ ଚରିତ୍ରକୁ ନେଇ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବ?
ହଁ।
ଏ ଦିଦି ପରା ମୋ ଝିଅ ବୟସର।
ମାନୁଛି ମାନୁଛି, ସେଇଟା ମୁଁ ତ ଅସ୍ୱୀକାର କରୁନି।
ହଁ।
ଝିଅ ବୟସର ହେଲେ ନିଜ ଝିଅ ନୁହଁ ନା? ହେରା ସେଇଟା।
ରେ ଶଳା, କି କଥା ମଣିଷ କରିବ? ହେ ଖାକିଆ ବୋଉ, ତମେ ନିହାତି ଗୋଟେ ବାଜ୍ୟ ଲୋକ ମୁଁ ଦେଖୁଛି।
ଯଦି
ତମେ ସଜ ମାଛ ପରେ ଏମିତି ପୋକ ପକେଇଦବ।
ଏ କେସ୍ ଥାନା ଗଲା ଅବସ୍ଥା କଣ ହବ ଚିନ୍ତା କରୁଛ? ଚାଲ ଥାନାକୁ ଚାଲ।
ଏଇ ଦେଖିଲ ଇଏ କଣ?
କୋଉଠିକି?
ଥାନା କହିକି।
ଥାନାକୁ?
କିଏ?
ଥାନାକୁ?
ହଁ।
କି ଅଜବ ଲୋକ, ଥାନା କଣ ପାଇଁ ନବ?
ଇଏ କଣ? କିଏ କାହା ସାଙ୍ଗରେ କଥାବାର୍ତ୍ତା କଲେ ଚାଲ ଶଳା ଥାନାକୁ। ଆ ଭଲ ଥାନାରେ ଚାକିରି କରିଛ ତମେ ଆଉ।
ମଉସା, ତମେ ଗଲ।
ଦିଦି ଏ ମାଟିଆ ବିଲେଇ ଯାଅ, ମୁଁ ପଛେ ଆସି ଦେଖା।
ହଁ, ଯାଅ।
ଏ ଏ କଣ ଥାନା କଥା ଶୁଣିଲା ତ ପିଳେଇ ପାଣି ହେଇଗଲା କି?
କାହିଁକି ଆମେ ପିଳେଇ ପାଣି ହବ? ଆମେ ଗୋଟେ ଚୋର ନା ଡକାୟତ ହେଇଛୁ ତମକୁ ଦେଖି ଆମ ପିଳେଇ ପାଣି ହବ? ଇରେ ଭଦ୍ରଲୋକ ଭଦ୍ରଲୋକ ଭଳିଆ ଆଉଛୁ, ଭଦ୍ରଲୋକ ଭଳିଆ ଯାଉ। ଇଏ କଥାରେ ଅଛି, କାଦୁଅକୁ ପଶିବ ନା କାହିଁ, ଗୋଡ଼ ଧୋଇବ କାହିଁକି? ଆଲୋ ସଖୀ, ଆପଣା ମହତ ଆପେ ରଖି। ଦିଦି।
ଏ ଦେଖିଲ, ଶଳା ପୋଲିସ ନା ଶୁଣୁ କନ କନ ହେଇକି ଦୌଡ଼ି ଦୌଡ଼ିକି ପଳେଇଲା।
ସେ ହସ ବନ୍ଦ କରି ଶୀଘ୍ର ଉଠି ଯାଅ, ମୁଁ କବାଟ ଦେବି।
ଆଉ ଯିବି, ଆଉ ଯିବି, ଭିତରକୁ ଚାଲ, ମତେ ପ୍ରୋଟେକ୍ସନ କୌଶଳଟା ଶିଖାଅ, ନହେଲେ ବୁଢାକୁ ଧରି ଯୋଉ ରାସଲୀଳା ଚଲେ, ଯଦି ସାର୍ ଆମର କଥାଟା ଜାଣିବେ, ଅବସ୍ଥା ବାରଣ୍ଡା ଦିକଡ଼ା କରିଦେବେ।
ତମ ସାର୍ ମୋର କଣ କରିବେ? କଣ କରିବେ?
ଅବସ୍ଥା ବାରଟା ଦିକଡ଼ା କରିଦେବେ କଣ?
କିଛି କରିପାରିବେନି।
କାହିଁ କରିପାରିବେନି?
ମୁଁ ହଉଛି ସରକାର ଲୋକ।
ହାତ ମାର ତମ ସରକାରୀ, ଆମେ ଆଉ ବେସରକାରୀ। ଖାଲି କଥାଟା ମୋ ପାଟିରୁ ବାହାରିନି। ବାଇଚାନ୍ସ ଯଦି କଥାଟା ମୋ ପାଟିରୁ ବାହାରିଯିବ, ଏ ଗାଁ ଟୋକା ମାନେ ତମକୁ ଛାଡ଼ିବେନି।
କଣ କରିବେ?
ଇଏ ହଉଛନ୍ତି ବଡ଼ ବାଲିକୁଦା ଟୋକା, ତମକୁ ଗୋଡ଼େଇ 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 ଧରିବେ। ଅନାନି, ସେତେବେଳେ ନଥିବ ପ୍ରୋଟେକ୍ସନ, ଟୋକାଙ୍କର ଚାଲିବ ଡାଇରେକ୍ଟ ଆକ୍ସନ।
ହଁ, ଛାଡ଼।
ଦିଦି, ଦିଦି, ମୋ କଥା ଟିକେ ଶୁଣ ଦିଦି। ଦିଦି ବା, ଓ ଦିଦି, ଏ ବାପ, ସେ କେତେ ଜୋର ସେ କବାଟକୁ ବାଡ଼ଉଛନ୍ତି। ପ୍ଲାଏ କବାଟ ଯଦି ଭାଙ୍ଗିଗଲା, ମୁଁ ଦେଖୁଛି ମୋର ତମେ ବେଶୀ ଟେନସନ।
ହଁ, ମୁଁ ଟେନସନ, କେବଳ ତମରି ପାଇଁ ଟେନସନ। ଶୀଘ୍ର ଭିତରୁ ଚାଲ।
ଓ, ଶାନ୍ତି ଲାଗିଲା। ଏତେବେଳେ ପଦେ କଥା କହିଦେଲ, ପୁରା ଶାନ୍ତି ଲାଗିଲା। ଭିତରକୁ ଯିବି, ପ୍ରୋଟେକ୍ସନ କୌଶଳ ଶିଖିବି ସତ, ହେଲେ ମୋର ଗୋଟେ କଣ୍ଡିସନ।
ଓହୋ, ପୁଣି କି କଣ୍ଡିସନ?
ବ୍ୟବହାର କରିବି ମୋ ସ୍ତ୍ରୀ ପାଖରେ।
ଯାଅ।
ବର୍ତ୍ତମାନ ତମ ପାଖରେ ମୋର ଡାଇରେକ୍ଟ ଆକ୍ସନ। କଣ ରାଜି?
ହଁ, ରାଜି।
ରାଜି?
କହିଲି ପରା ରାଜି, ଆସ।
ଇ ହେରା ସେଇଟା।